ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଏ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଦେଖନ୍ତୁ, ବର୍ଷା ହେଇଥିଲା। ବର୍ଷା ହେବାକୁ ମାନେ ଷ୍ଟାର୍ଟ ହେଇଯାଇଥିଲା। ବର୍ଷା ହେବାକୁ ଦେଖି ମୋ ଛୁଆମାନେ ପୁରା ଖୁସିରେ ନାଚିବାକୁ ଲାଗିଲେ। ତ ବର୍ଷା ପାଗକୁ ଦେଖି ତ କିଛି ତ ଗରମା ଗରମ ଖାଇବାକୁ ଇଚ୍ଛା ହେଲା। ତ ମୁଁ ଜଲ୍ଦି ଫଟାଫଟ ବନେଇ ପକେଇଥିଲି ସୁଜିର କାକରା। ସୁଜିର କାକରା କାହା କେଉଁମାନଙ୍କୁ ସବୁ ପସନ୍ଦ, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ତ ମୁଁ ସୁଜି କାକରା, ତା ଦେହରେ ନଡ଼ିଆର ଗୁଡ଼ର ପୁର ଦେଇଥିଲି। ତାପରେ ତାକୁ ସବୁ ଗଢ଼ି ନେଇଥିଲି। କେଉଁମାନଙ୍କୁ ଏଇ ପିଠା ଗଢ଼ି ଆସେ ବି ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ, ଆଉ କେଉଁମାନଙ୍କୁ ପସନ୍ଦ ବି ଖାଇବା ମୋତେ ନିହାତି ଜଣାଇବେ। ତାପରେ ଦେଖନ୍ତୁ, ମୁଁ ଗଢ଼ି ନେଇ ଯାଇଥିଲି। ତ ଦେଖନ୍ତୁ, ଏଇଠି ସବୁ ଗଢ଼ି ସାରିଲା ପରେ ମୁଁ ସବୁ ତେଲରେ ଛାଣି ନେଇଯାଇଥିଲି। ଫାଷ୍ଟ ଗୋଟେ ଲମ୍ବା ପିଠା ଭରି ଛାଣିଥିଲି, ତାପରେ ଗୋଲ ପିଠା ପକାଇଥିଲି। ପୁଣି ଆହୁରି ବି ଏଇଠି ଗଢ଼ା ହେଇ ଥୁଆ ହେଇଛି, ଆଉ ଗୋଟେ ଗୋଲ ଭାରି ବି ମୁଁ ସେଥିରେ ପକାଇଥିଲି ତେଲରେ। ତାପରେ ମୋ ଛୁଆ ପୁରା ବ୍ୟସ୍ତ ହେଇଗଲାଣି ଖାଇବାକୁ। ଦେଖନ୍ତୁ, ମୁଁ ତେଲରେ ସବୁ ଗୁଡ଼ା ଦେଇ ଦେଇଥିଲି। ତାପରେ ଏ ଭାରିଟା ହେବା ଭିତରେ ମୋ ଛୁଆମାନଙ୍କୁ ଏବାରେ ବାଢ଼ି ନେଇଯାଇଥିଲି ଖାଇବାକୁ ଦେବା ପାଇଁ, କାହିଁକିନା ଛୋଟ ଛୁଆ, ସେ ବେଶୀ ସମୟ ରହିବେନି। ତାପରେ ମୁଁ ସବୁ ଗୁଡ଼ାକ ନେଇଯାଇଥିଲି। ଦେଖନ୍ତୁ, ଦୁଇଟା ଲମ୍ବା, ଦୁଇଟା ଗୋଲ ଆଉ ଗୋଟେ ସାଦା କାକରା ଯେଉଁଟା ମୋତେ ସେଇଟା ପସନ୍ଦ। ମୋ ପୁଅ ଉପରେ ଛଡ଼େଇ ନେଇଯାଉଥାଏ। ତାପରେ ଆମେ ବାହାରକୁ ଯାଇଥିଲୁ। ବାହାରେ ଦେଖନ୍ତୁ, ବର୍ଷା ହେଇକିରି ଅଲରେଡ଼ି ଛାଡ଼ି ଆସିଛି, ମାନେ ପାଗଟା ପୁରା ମସ୍ତ ଅଛି, ମୌସମଟା। ତ ଏଇ ସମୟରେ ଗରମା ଗରମ ଖାଇବାକୁ ବହୁତ ଭଲ ଲାଗେ। ତ ଆମେ ଦେଖନ୍ତୁ, ତାପରେ ଆମେ ବସିକି ମିଶିକିରି ଏଇଠି ଖାଇବା ପାଇଁ ବସି ପଡ଼ିଲୁ। ମୋ ପୁଅ ପୁରା ବ୍ୟସ୍ତ। ଦେଖନ୍ତୁ, ସେ ଦୁଇ ଜଣ ଗରମ ଅଛି, କିନ୍ତୁ ଦୁଇ ଜଣ ଛଡ଼ା ଛଡ଼ି ଖାଇଲେ।
କି ଖାଅ।
ଗରମ ଅଛି ବୋଲି ଥୋଇଥିଲା।
ଗରମ ଅଛି, ଫୁଙ୍କି ଫୁଙ୍କି ଖାଅ।
ଦେଖନ୍ତୁ, ମୋ ପୁଅ ଏଇନେ ଖାଇକି କହିବ କେମିତି ଲାଗୁଛି। ତାକୁ ତ ପିଠା ବହୁତ ପସନ୍ଦ। ଦେଖିବା ଏବେ ବାବୁନୁ ଖାଇକି, ମୁଁ ଏଇନେ ଟିକେ ଟେଷ୍ଟ କରେ କେମିତି ଲାଗୁଛି।
ପୁରା ଟେଷ୍ଟ।
ସତରେ ବହୁତ ଟେଷ୍ଟ ହେଇଥିଲା। ଆମମାନଙ୍କୁ ତ ବହୁତ ଭଲ ଲାଗିଥିଲା। ଦେଖନ୍ତୁ, ମୋ ପୁଅ ବି କହିଦେଉଛି। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ମୋ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।